ସାଇଡ୍ ଦେଖନ୍ତୁ, CCTV ଦେଖାଯାଉଛି। ଓକେ।
କ'ଣ କହିବା, ଆଜି ଏ ଘଟଣା ଗୋଟେ ଘଟଣା ଘଟିଛି ପିପୁର ଘାଟରେ, ଲୋକମାନେ ଏଠି ଭୟଭୀତ ଅଛନ୍ତି, ସେଥିରେ କ'ଣ କହିବେ ଆପଣ?
ଭୟଭୀତ ହେବାର କିଛି ନାହିଁ। ଯାହା ସବୁ ଏଠି ସେଫ୍ଟି ମେଜର୍ସ ନେବା କଥା, ଯେଉଁଟା ସ୍କାଉରିଂ ହେଇଯାଉଥିଲା, ତା ପାଇଁକି ଯାହା ଆବଶ୍ୟକ କାମ କରିବା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଇରିଗେସନ୍ ଡିପାର୍ଟମେଣ୍ଟର ସମସ୍ତ ପଦାଧିକାରୀମାନେ ଆସିକି ଏଠି ଯେମିତି କାମ ଚାଲିବା କଥା ସେମିତି କାମ ଚାଲିଛି ଏବଂ ଯେଉଁ ଧାରାରେ କାମ ଚାଲୁଛି, ଆମେ ପ୍ରାୟ ସମସ୍ତେ ନିଶ୍ଚିନ୍ତ ଆଉ ଥ୍ରେଟ୍ ରହିବ ନାହିଁ ବୋଲି।
ଆଚ୍ଛା, ଏ ଯେଉଁ ଏଭଳି ଘଟଣା ଘଟିଲା, ପ୍ରଶାସନ କ'ଣ ପାଇଁ ଚୁପ୍ ବସିଲା?
ତାପରେ ମୁଁ ବର୍ତ୍ତମାନ ଭାବୁଛି ଯେଉଁ ସମସ୍ୟା ହେଇଛି, ଆଗ ସେ ସମସ୍ୟାଟାର ସମାଧାନ ସରିଲା ପରେ ତାପରେ କାହାର ତ୍ରୁଟି ରହିଛି, କ'ଣ ରହିଛି, ନିଶ୍ଚିନ୍ତ ଭାବେ ତା ଉପରେ ମଧ୍ୟ ଆଲୋଚନା କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଏଥିରେ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ କାନରେ ମଧ୍ୟ କଥା ପକାଯିବ।
ଏଇ କ'ଣ କିଭଳି ଭାବରେ ପ୍ରସ୍ତୁତ ରହିଛି, କ'ଣ ଆଜି ବ୍ୟବସ୍ଥା ରହିଛି, କିଭଳି ଭାବରେ ରଖିବା ପାଇଁ?
ସେଇଟା ଆପଣ ଦେଖୁଥିବେ, ନିଜେ ଯାଇ ଦେଖିପାରିବେ, କାମ ଚାଲିଛି। ଲୋକମାନେ ଏ ପାଗର ପ୍ରତିକୂଳ ଅବସ୍ଥାରେ ମଧ୍ୟ ଲୋକମାନେ ସମସ୍ତେ ଲାଗିଛନ୍ତି କାମ କରିବା ପାଇଁକି ଏବଂ ତ କେମିତି ସୁରକ୍ଷା ବନ୍ଧୁକୁ ଦିଆଯିବ ସେଥିପାଇଁ ଲୋକମାନେ ଆପ୍ରାଣ ଉଦ୍ୟମ ଚଲାଇଛନ୍ତି।